ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍तं ଶରତାପହୃतं ସୀତାପତିଂ ସ୍ନିଗ୍ଧं ଜଟାକଳାପं ରାମଂ ଭଜେ ସନ୍ତମଚିନ୍ତରୂପं। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମ ଶ୍ରୁତିମାତୃତ୍ୱ ପରିମିତଂ ସଂସାର ବାରଂ ନିଧିଂ ତୀତ୍ୟା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୁ ସମୁଦ୍ରମାତ୍ର ତରଣେ ଶକ୍ତା କଥଂ ବାନରଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ କି ଜୟ, ଦଶ ଦିଗପାଳଙ୍କୁ ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜୟ, ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତାମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ଅଗ୍ନିବରୁଣ କୁବେର ଆଦି ଦେବତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନଙ୍କୁ ସବିନୟ ଅନୁରୋଧ, ଆପଣମାନେ ଏ ସମ୍ପୂର୍ଣ୍ଣ ରାମାୟଣ କଥା ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଅନୁଷ୍ଠାନର ରକ୍ଷା ପାଇଁ ଆପଣମାନେ ଟିକେ ସବସ୍କ୍ରାଇବ୍ ସବୁ ଶ୍ରୋତା ବନ୍ଧୁମାନେ କରୁଥିବେ ଆଉ ଲାଇକ୍ ଟିକେ କରୁଥିବେ। ଏତିକି କହି ବିଷୟବସ୍ତୁକୁ ଯିବା। ଆପଣମାନେ ଶୁଣୁଛନ୍ତି, ସଙ୍କଟମୋଚନ ହନୁମାନ ଲଙ୍କାଗଡ଼ରୁ ଫେରି ବହୁ ଆନନ୍ଦରେ ଅଙ୍ଗଦ, ଜାମ୍ବବାନକୁ ଆଉ ଯେଉଁ 7 ଜଣ ଥିଲେ ସମସ୍ତଙ୍କୁ ଲଙ୍କାର ବର୍ଣ୍ଣନା କରୁଛନ୍ତି। ସମସ୍ତେ ଖୁସି। ସୁଗ୍ରୀବ ଯେଉଁ ଖବର ଦେଇଥିଲା ହନୁମାନ ହାତରେ, ସେ କଥା ସେ ବିଷୟରେ କ'ଣ କ'ଣ ହନୁମାନ ରାବଣକୁ କହିଲେ ସେଇ କଥା କହୁଛନ୍ତି। ଶ୍ରୀରାମ ମୋତେ ଦେଖାହେଲେ କେଉଁଠି ନା ହଁ, ଦଣ୍ଡକାରଣ୍ୟରେ ଥିଲେ। ଆଉ ସେଠୁ ରାବଣ ଚୋରି କରିକି ଆଣିଥିଲା। ଆଉ ଶ୍ରୀରାମଙ୍କ ଦୂତ ସୁଗ୍ରୀବ ମନ୍ତ୍ରୀ, ମୋ ନାମ ହନୁମାନ, ମୋତେ ସୁଗ୍ରୀବ ରାଜା କହିଛନ୍ତି ପ୍ରଥମେ ଯାଇ ରାବଣକୁ କୁଶଳ ପୁଛିବ, ତାପରେ ମୁଁ କହିଥିବା କଥା କହିବ। ମୁଁ ଏକଥା ମୁଁ ଋଷ୍ୟମୁଖ ପର୍ବତରେ ଥିଲି, ଶ୍ରୀରାମ ମୋତେ ଭେଟି ମୋ ସହିତ ମିତ୍ର ହେଲେ। ମୋ ଦୁଃଖ ସହି ନପାରି ବାଳି ଭଳି ମହାବୀରକୁ ଗୋଟିଏ ବାଣରେ ମାରିଲେ।
ତାପରେ ମୋତେ କିଷ୍କିନ୍ଧ୍ୟାରେ ରାଜା କଲେ। ସତ୍ୟ କହୁଛି, ଲଙ୍କା ରାଜା ଶ୍ରୀରାମଙ୍କ ପାଇଁ ମୁଁ ପ୍ରାଣ ଦେଇପାରେ। ତୁମ୍ଭ ଉପରେ ମୋର ପୂର୍ବ ସ୍ନେହ ଥିବାରୁ ଆଗ ଦୂତ ପଠାଇଲି। ଯଦି ବଞ୍ଚିବାକୁ ଚାହଁ ତାହେଲେ ସୀତାଦେବୀଙ୍କୁ ଆଣି ଶ୍ରୀରାମଙ୍କୁ ସମର୍ପଣ କର, ନହେଲେ ସମୁଦ୍ର ଜଳ ଶୁଖାଇ ଲଙ୍କାରେ ପଶି ରାକ୍ଷସଙ୍କୁ ମାରିବି। ହନୁମାନ ଯାହା ଯାହା ରାବଣକୁ କହିଥିଲେ ସେ କଥା ଅଙ୍ଗଦ ଆଉ ଜାମ୍ବବାନ ଆଉ ଅନ୍ୟ ବାନରମାନଙ୍କୁ ଖୁସିରେ କହୁଛନ୍ତି ଲଙ୍କାରୁ ଫେରିକି। ତୁମ୍ଭର ପୁତ୍ର ନାତି ସହିତ ତୁମ୍ଭକୁ ମଧ୍ୟ ମାରିବି। ଏକଥା ଶୁଣି ରାବଣ କ୍ରୋଧାନ୍ୱିତ ହୋଇ କହିଲା, ଏ ଦୁଷ୍ଟ ବାନରକୁ ସମସ୍ତେ ଜୀବନରୁ ମାରିଦିଅ। ବିଭୀଷଣ ଆସି ବାରଣ କଲା, କିନ୍ତୁ ଫଳ କିଛି ହେଲା ନାହିଁ। ତାପରେ ରାବଣ ଆଜ୍ଞା ଦେଲା, ରାକ୍ଷସମାନେ ମୋ ଲାଙ୍ଗୁଳରେ କପଡ଼ା ଗୁଡ଼ାଇ ତେଲ ଢାଳି ନିଆଁ ଲଗାଇ ମୋ ଗଳାରେ ଦଉଡ଼ି ଆଣି ବାନ୍ଧି ଦାଣ୍ଡରେ ବୁଲାଇଲେ। ବହୁତ ମାଡ଼ ମାରୁଥାନ୍ତି। ତାପରେ ମାୟାରେ ଛୋଟିଆ ରୂପ ହୋଇ ବନ୍ଧନରୁ ଖସି ପୁଣି ବଢ଼ିଯାଇ ଲୁହା ସ୍ତମ୍ଭରେ ପିଟି ରାକ୍ଷସଙ୍କୁ ମାରିଦେଇ ଲଙ୍କାଗଡ଼ଟାକୁ ପୋଡ଼ିଦେଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ସର୍ଟ ସର୍ଟରେ କହୁଛି, କାହିଁକିନା ଆପଣଙ୍କୁ ବିରକ୍ତ ଲାଗିପାରେ, କାହିଁକିନା ଏକଥା ଆପଣମାନେ ପୂର୍ବରୁ ଶୁଣିଛନ୍ତି। ଏକଥା ବିଷୟବସ୍ତୁରେ ଅଛି ବୋଲି ଆମେ କହିବାକୁ ବାଧ୍ୟ ହେଉଛୁ। କେବଳ ବିଭୀଷଣ ଘର, ସୀତାଦେବୀଙ୍କ ଘରକୁ ଛାଡ଼ି ସବୁ ପୋଡ଼ିକି ଜଳିଯାଇଛି। ତାପରେ ସମୁଦ୍ରରେ ଲାଙ୍ଗୁଳରେ ଯେଉଁ ଅଗ୍ନି ଜଳୁଥିଲା ତାକୁ ଲିଭାଇ ସୀତା ଦେବୀକି ଆଶ୍ୱାସନା କରି ପୁଣି ଆକାଶ ମାର୍ଗରେ ଆସି ଅରିଷ୍ଟ ପର୍ବତ ପାଖରେ କ୍ଷଣେ ରହି ତାପରେ ତ ତୁମ ଆସିକି ତୁମ୍ଭମାନଙ୍କୁ ଭେଟିଲେ ଏଠି। ଆଉ ଏସବୁ ଶ୍ରୀରାମଙ୍କ ପ୍ରଭାବରୁ ଆଉ ସୀତା ଦେବୀଙ୍କ ତପସ୍ୟା ବଳରୁ ହେଲା। ହନୁମାନଙ୍କ କଥା ସମସ୍ତେ ଶୁଣି ଅଙ୍ଗଦ କହିଲେ, ଯାହା ହେଉ ସୀତା ଦେବୀଙ୍କ ବାର୍ତ୍ତା ଶୁଣି ମନରୁ ଏବେ ଚିନ୍ତା ଗଲା। କିନ୍ତୁ ଆମେ ଯଦି ସୀତାଙ୍କ ବାର୍ତ୍ତା ନେଇ ଶ୍ରୀରାମଙ୍କୁ ଦେବା କି ଫଳ ମିଳିବ? ଖାଲି ସୀତାଙ୍କ ଖବର ଦେଲେ କିଛି ଲାଭ ହେବ ନାହିଁ। ସୀତା ଦେବୀଙ୍କୁ ନ ଆଣି ଆମେ ଖାଲି ଖବର କହିଲେ ଶ୍ରୀରାମ ଆମ ଉପରେ କାହିଁ ଖୁସି ହେବେ? ତେଣୁ ମୁଁ କହୁଛି ସମସ୍ତେ ଚାଲ ଯିବା, ତୁମେ ସବୁ ସୁବଳ ପର୍ବତରେ ରହିବ, ମୁଁ ଏକୁଟିଆ ଯାଇ ମୋ ନିଜ ବାହୁ ବଳରେ ରାବଣର ଦଶମୁଣ୍ଡକୁ ମୋଡ଼ି ସମୁଦ୍ର ଜଳରେ ହରିବୋଲ କରିଦେବି ଏକା, ମୋର କିଛି ଡର ନାହିଁ। ସେ କଥା ନ କରି ଆମେ 7 ଜଣ ଯାକ, ମୋତେ ଛାଡ଼ିକି 7 ଜଣ ଯାକ ଯାଇ ଯଦି ରାବଣକୁ ମାରିବା, ଆମ 7-8 ଜଣଙ୍କର ଯଶ ପୌରୁଷ ବଢ଼ିବ ଆଉ କ'ଣ। ହନୁମାନ କହୁଛନ୍ତି, ବୀର ଇନ୍ଦ୍ରଜିତ ବହୁତ ଅସ୍ତ୍ରଶସ୍ତ୍ର ବିଦ୍ୟା ତାକୁ ମାଲୁମ ଅଛି, ତମେ କ'ଣ କହୁଛ ମୁଁ ଏକାଟିଆ ଯାଇକି ସବୁ କରିଦେବି? ସେ ଯଦି ଯୁଦ୍ଧ କରିବ ନା, ତ୍ରିଭୁବନ ସେ ଜୟ କରିଦେଇପାରେ, ସେ ଇନ୍ଦ୍ରକୁ ଜୟ କରିଛି। ତଥାପି ମୁଁ କହୁଛି ଇନ୍ଦ୍ରଜିତକୁ ମୁଁ ଏକା ଯୁଦ୍ଧ କରି ମାରିପାରିବି। ଅଙ୍ଗଦ ଏକଥା କହୁଛନ୍ତି, ତୁମ୍ଭେମାନେ ଆଖିରେ ଦେଖିବ। ସେଠି ବହୁତ ପର୍ବତ ଅଛି, ସେ ପର୍ବତକୁ ମୁଁ ଉପାଡ଼ି ମୁଁ ଯଦି ରାକ୍ଷସଙ୍କ ଉପରକୁ ଫୋପାଡ଼ିବି ନା, ରାକ୍ଷସ ଏକାଥରେ ସବୁ ହରିବୋଲ ହେଇଯିବେ। ଆଉ ରାକ୍ଷସ ତ ରାକ୍ଷସ ଛାଡ଼, ଦେବଗଣ ମାନେ ରାକ୍ଷସ ତ ଛାଡ଼, ଦେବଗଣ ମାନେ ବି ମୋ ଆଗରେ ରହିପାରିବେ ନାହିଁ। ଅଙ୍ଗଦ କଥା କହୁଛନ୍ତି। ତାପରେ ଜାମ୍ବବାନ କହିଲେ, ଆମେ 7 ଜଣଙ୍କୁ ଗୋଟିଏ ପର୍ବତ କ'ଣ, ଆମେ ଯେଉଁ 7 ଜଣ ସବୁ ଏକକୁ ଆରକ 10 20 ପର୍ବତ ଆମେ ଉପାଡ଼ି ପାରିବା। ଇଏ ତିନି ବୀର ବି ଲଙ୍କାପୁରଟାକୁ ଶ୍ୟାରାମକି ଜୟ କରିଦେବେ। ଆଉ ରହିଲେ ମହେନ୍ଦ୍ର ଦ୍ୱିବିଦ, ଏ ଦୁଇ ଜଣ ଅଜୟ, ତାଙ୍କର ଗତି ପବନର ଗତି ଠାରୁ ଆହୁରି ଅଧିକ। ବ୍ରହ୍ମା ଏ ଦୁଇ ଜଣଙ୍କୁ ଖୁସି ହୋଇ ଅମୃତ ଖୋଇଛନ୍ତି, ତେଣୁ ଏ ଦୁଇ ଜଣ ଅମର। ସେ ଦୁଇ ଜଣଙ୍କୁ ହରେଇବାକୁ ଏ ପୃଥିବୀରେ କେହି ଥିଲା ଭଳି ଜଣାପଡ଼ୁନାହିଁ। ଜାମ୍ବବାନ କହୁଛନ୍ତି, ମୁଁ ଏକା ମନ କଲେ କ୍ଷଣକରେ ରାବଣ, ତା ପୁତ୍ର ନାତି, ଆଉ ଯେତେ ଲଙ୍କାଗଡ଼ରେ ରାକ୍ଷସ ଅଛନ୍ତି ସମସ୍ତଙ୍କୁ ହରିବୋଲ କରିଦେଇପାରେ। ତଥାପି ମୁଁ ତୁମ୍ଭଙ୍କୁ ନେବାକୁ ବି ଲୋଡ଼ୁନାହିଁ। ତୁମ୍ଭେ ସବୁ ସୁଖରେ ଥାଅ, ମୁଁ ଏକା ଯୁଦ୍ଧ କରି ଜିତିକି ଆସିବି। ମୁଁ ତ ଏତେ ଏକା ଯୁଦ୍ଧ କରିବାକୁ ଯିବି, ଇଏ ହନୁମାନ କିଛି ବୀରପଣ କରିଛି ଅବଶ୍ୟ। 100 ଯୋଜନ ସମୁଦ୍ର ଡେଇଁକି ଗଲା, କିଛି ରାକ୍ଷସଙ୍କୁ ମାଇଲା, ସୀତା ଦେବୀଙ୍କୁ ଖାଲି ଦେଖିକି ଚାଲି ଆଇଲା। ସୀତା ଦେବୀଙ୍କୁ କ'ଣ ଆଣିପାରିଲା ନା? ଆଣିପାରିଲା ନାହିଁ। ତେଣୁ ଆମେ ଖାଲି ଶ୍ରୀରାମକୁ ଆମ ବଡ଼ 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 ଚେହେରା ଦେଖେଇବାକୁ ଯିବା ନା? ନା, ମୁଁ ଏକା ଯାଉଛି, ଲଙ୍କାରେ ପଶି ରାବଣକୁ ମାରିବି, ତା ପୁତ୍ର ନାତି ସହିତ ଲଙ୍କାର ସବୁ ରାକ୍ଷସକୁ ମାରି ସୀତା ଦେବୀଙ୍କୁ ଆଣିବି। ତାପରେ ଆମେ 7 ଜଣ ସୀତା ଦେବୀଙ୍କୁ ସାଙ୍ଗରେ ନେଇ ଶ୍ରୀରାମଙ୍କୁ ସମର୍ପଣ କରିବା। ଏତିକି କାର୍ଯ୍ୟ କଲେ ଶ୍ରୀରାମ ସୁଗ୍ରୀବ ଆମ ଉପରେ ବହୁତ ଖୁସି ହେବେ। ତା ଛଡ଼ା ଆମ 7 ଜଣଙ୍କର ଯଶ କୀର୍ତ୍ତି ବି ବହୁତ ବଢ଼ିବ, ଆଉ ଯୁଗ ଯୁଗକୁ ଆମ କୀର୍ତ୍ତି ରହିଥିବ। ତାପରେ ଅଙ୍ଗଦ କହିଲେ, ତୁମେ ସମସ୍ତେ ଏଇଠି ଥାଅ, ମୁଁ ଏକୁଟିଆ ଲଙ୍କାକୁ ଯାଉଛି। ଏକଥା ଶୁଣି ଜାମ୍ବବାନ କହିଲେ, ପୁତ୍ର ଅଙ୍ଗଦ, ଆମେ 7 ଜଣ ଏକକୁ ଆରକ, ଯିଏ ଯାଉନା କାହିଁକି ଲଙ୍କା ଜୟ କରିପାରିବ, କିନ୍ତୁ ଶ୍ରୀରାମଙ୍କ ଅର୍ଡ଼ର ଆମ ପାଖରେ ନାହିଁ। ଆମକୁ ନିର୍ଦ୍ଦେଶ ଦେଇଥିଲେ ଦୂତ ହିସାବରେ ଦକ୍ଷିଣ ଯୁଗକୁ ଯାଇ ସୀତାଙ୍କୁ ଖୋଜିବାକୁ, କେଉଁ ସ୍ଥାନରେ ଅଛନ୍ତି, କିପରି ଅଛନ୍ତି, ଆମ୍ଭ ଆଗରେ ଆସି ଖବର କହିବ। କିନ୍ତୁ ଆମକୁ ତ ଅର୍ଡ଼ର ଦେଇନାହାନ୍ତି ଯୁଦ୍ଧ କରିବାକୁ। ବିନା ଆଦେଶରେ ରାକ୍ଷସମାନଙ୍କୁ ଆମେ ମାରିବା କେମିତି? ଯଦି ଶ୍ରୀରାମ ଆମକୁ କହିଥାନ୍ତେ ସୀତା ଦେବୀଙ୍କୁ ଆଣିବ ବୋଲି, ଆମେ ରାବଣ ସହିତ ଯୁଦ୍ଧ କରି ତାର ବଂଶକୁ ହରିବୋଲ କରି ସୀତା ଦେବୀଙ୍କୁ ଆଣି ଶ୍ରୀରାମକୁ ସମର୍ପଣ କରିଥାନ୍ତେ। ଶ୍ରୀରାମ ତ କହିଛନ୍ତି ସେ ନିଜେ ରାବଣକୁ ମାରିବେ, ସୁଗ୍ରୀବ କହିଛନ୍ତି ସୀତାଙ୍କୁ ଆଣି ଶ୍ରୀରାମକୁ ସମର୍ପଣ କରିବେ। ସୁଗ୍ରୀବ ଆମର ରାଜା, ଏଣୁ ଆମେ ଶ୍ରୀରାମଙ୍କ ଆଜ୍ଞା, ସୁଗ୍ରୀବଙ୍କ ରାଜାଙ୍କ ଆଜ୍ଞା ଅବଜ୍ଞା କରିବା କେମିତି? କେମିତି ସମ୍ଭବ? ଚାଲ ଆମେ ଶ୍ରୀରାମଙ୍କୁ ଭେଟି ସବୁ କଥା କହିବା, ସିଏ ଯାହା କହିବେ ସେଇ କଥା କରିବା। ଆଉ ଏ କଥା ଶୁଣିବା ମାତ୍ରେ ବାନରମାନଙ୍କର ମନରେ ପୁରା ଅଫୁରନ୍ତ ଆନନ୍ଦ। ମନ ଖୁସିରେ ଆକାଶରେ ଉଡ଼ି ଉଡ଼ି ଯାଇକି କିଷ୍କିନ୍ଧ୍ୟା ମଧୁବନ ପାଖରେ ପହଞ୍ଚିଲେ। ବାନରମାନେ କହୁଛନ୍ତି, ବୀର ହନୁମାନ ଭାଗ୍ୟ ବଳରେ ଯାଇ ସୀତାଙ୍କୁ ଦର୍ଶନ କଲେ, ଆମ ସମସ୍ତଙ୍କୁ ବଞ୍ଚେଇ ଦେଲେ ତ, ନହେଲେ ଆମ ମୁଣ୍ଡ କଟା ହେଇଥାନ୍ତା। ତାପରେ ଅଙ୍ଗଦକୁ କହିଲେ, ଆମକୁ ଭାରି ଭୋକ ହେଲାଣି, ଯଦି ତୁମେ ତ ଯୁବରାଜ, ଯଦି ଆଜ୍ଞା ଦେବ ତାହେଲେ ଫଳ କିଛି ତମ ମଧୁବନରୁ ଛିଡ଼ା ହେଇକି ଭୋଜନ କରିବୁ ଆଉ। ତାପରେ ମଧୁବନରୁ ମଧୁ ମାନେ ମହୁ ଆମେ ପାନ କରିବୁ। ପ୍ରିୟ ଶ୍ରୋତା ବନ୍ଧୁ, ମଧୁବନରେ ବହୁତ ମହୁ ବସା ହୋଇଛି ତ ବାନରମାନେ ଆଉ ଜଳ ପିଇବେ କାହିଁକି, ମହୁ ପିଇବେ ଆଉ କ'ଣ। ଅଙ୍ଗଦ କହିଲେ, ତୁମ୍ଭେ ତ ଫଳ ମହୁ ମାଗୁଛ, ଯଦି କେହି ନ ମାଗିବା ଜିନିଷ ମୋତେ ମାଗେ ମୁଁ କିନ୍ତୁ ଦେଇଦିଏ। ଏଇ ଛାଡ଼ କଥା ତୁମେ ମୋତେ କହୁଛ ଫଳ ଖାଇମୁ ଆଉ ମୁଁ ଯାଅ ମନ ଇଚ୍ଛା ଫଳ ଖାଇ ମଧୁପାନ କର। ଏକଥା ବାନରମାନେ ଶୁଣି ପୁରା ଉନ୍ମାଦ, ଫଳ ଖାଇ ମହୁଫେଣା ଭାଙ୍ଗି ମହୁପାନ କଲେ। ଆଉ କିଛି ବାନର ବିଧା ମାରିକି ଡାଳ ସବୁ ଭାଙ୍ଗି ପକାଇଲେ। ମନରେ ତାଙ୍କର ଆନନ୍ଦ। ଏ କାଣ୍ଡ ଦେଖିକି ମଧୁବନ ୱାଚମ୍ୟାନ୍ ଦଧିମୁଖ, ସୁଗ୍ରୀବ ରାଜାର ମାମୁଁ, ତାକୁ ଆଉ କିଏ ସମ୍ଭାଳେ? ବହୁତ ରାଗିକି ତାଙ୍କ ସିକ୍ୟୁରିଟିକୁ ଡାକି ସାଙ୍ଗରେ ନେଇକି ଗାଳି ଭୂତ ଗାଳି ବହୁତ ଗାଳି ଦେଲେ। ଯେମିତି ନ ଶୁଣିଲେ, ତାପରେ ବୁଝେଇଲେ କଅଁଳିଆ କଥା କହିକି। ଇଏ 8 ଜଣ ସେନାପତି କିଛି ବୁଝିବାକୁ ପ୍ରସ୍ତୁତ ନୁହେଁ। ତଥାପି କିଳା ଧରିକି 8 ସେନାପତିଙ୍କି ଯାଇ ହନୁମାନଙ୍କୁ ଗୁହାରି କରି କହିଲେ, ଆମେ ଅଙ୍ଗଦର ଆଜ୍ଞା ପାଇ ମିଠା ଫଳ ବାଛି ଖାଉଥିଲୁ, ମହୁ ଫେଣା ଭାଙ୍ଗିକି ମହୁ ପିଉଥିଲୁ, ଆମକୁ ରାଜାଙ୍କ ମାମୁଁ ତାଙ୍କ ସିକ୍ୟୁରିଟି ଏ ଠେଙ୍ଗାରେ ଗୋଡ଼େଇ ଗୋଡ଼େଇକି ଆମକୁ ପିଟିବାକୁ ଆଇଲେ। ହନୁମାନ କହିଲେ, ତୁମେ ନିର୍ଭୟରେ ଯାଅ, ଫଳ ଖାଇକି ମହୁ ପିଅ, ତୁମ୍ଭର ଯଦି କେହି କ୍ଷତି କରେ ତାହେଲେ ମୁଁ ସେମାନଙ୍କୁ ଯାଇ ଗୋଡ଼େଇ ଦେମି। ଆଉ ରାଜା ଯଦି ରାଗିବେ ତୁମ ପାଇଁ ମୁଁ ସବୁ ବୁଝେଇ କହିବି। ଆଉ ତାପରେ ଅଙ୍ଗଦ କହିଲେ, ହନୁମାନ ଯାହା କହିଲେ ସେଇଆ କର, ତାଙ୍କ ଯୋଗେ ଆମର କାର୍ଯ୍ୟସିଦ୍ଧି ହୋଇଛି, ତେଣୁ ସିଏ ଯାହା କହୁ ତାହା କର। ଅଙ୍ଗଦର ପାଟିରୁ କଥା ନ ଶୁଣୁରୁ ଏ ସେନାପତି 8 ଜଣ ଆଉ କ'ଣ ଅଛନ୍ତି, ଗର୍ଜନ ତର୍ଜନ କରି ଯାଇ ମିଠା ଫଳ ଖାଇଲେ, ଖଟା ଫଳ ସବୁ ଫୋପାଡ଼ିଲେ, କାହାକୁ ଅଧା ଖାଇଛନ୍ତି, କାହାକୁ ଖଣ୍ଡିଆ କରିଛନ୍ତି, ନହେଲେ ସେଇ ରକମ ସବୁ ଫଳ ଗଦା କରିଦେଲେ, ମହୁ ପିଇଲେ ମନ ଇଚ୍ଛା, ଡାଳ ଭାଙ୍ଗିଲେ ମନ ଇଚ୍ଛା, ତାଙ୍କର ଖୁସି। ସିକ୍ୟୁରିଟି ମାନେ ଯାଇ ପୁଣିକି କିଳା ଧରିକି ଗୋଡ଼େଇଲେ। ଖାଲି ଗୋଡ଼େଇଲେନି ତ, ନିହାତି ଅସଭ୍ୟ କଥା ତାଙ୍କୁ ସବୁ କହିଲେ। ଆଉ ହନୁମାନ ଆଉ ଅଙ୍ଗଦଙ୍କ ପାୱାର ତ ପାଇଛନ୍ତି, ଆଉ ଡରିବେ କାହିଁକି କାହାକୁ? ସେ କିଳାଙ୍କୁ ଛଡ଼େଇକି ସିକ୍ୟୁରିଟିଙ୍କୁ ନିର୍ଧୁମ ପିଟିଲେ। ଆଉ ମାଡ଼ ଖାଇ ଯାଇ ରାଜାଙ୍କ ମାମୁଁ ଯେଉଁ ଦଧିମୁଖ, ସେ ତ ମୁଖ୍ୟ, ତାକୁ କହିଲେ। ଦଧିମୁଖ ତ ଆଉ ରାଗି, ସିଏ କହିଲେ ଚାଲ ସମସ୍ତେ ଯିବା, ଯାଇକି ଗୋଡ଼େଇକି ପିଟିବା। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣଙ୍କ ଦୟା ଯଦି ଅଧମ ଉପରେ ଥିବ, ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଆଜି ଟିକିଏ ରାମ ନାମ ଧରି ତାପରେ ବିଷୟକୁ ବିଶ୍ରାମ ଦେବା। ସେଇ ରାମ ନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ତଥା ତାଙ୍କ ପରିବାର ବର୍ଗଙ୍କର ତଥା ତାଙ୍କ ଗୁରୁ ଗୁରୁଜନ ପିଲାମାନଙ୍କର ସେଇ ରାମ ନାରାୟଣ ମଙ୍ଗଳ କରନ୍ତୁ। ତାଙ୍କ ସହିତ ଇଏ ପୃଥିବୀରେ ଯେତେ ନରନାରୀ ଅଛନ୍ତି, ଶୁଭାଶିଷ ପିଲାମାନେ ଅଛନ୍ତି ଆଉ ଗୁରୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ସେଇ ରାମ ନାରାୟଣ ଭଲରେ ରଖନ୍ତୁ। ଆଉ ପଶୁପକ୍ଷୀ ଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ରାମ ନାରାୟଣ ଭଲରେ ରଖନ୍ତୁ। ସେଇ ରାମ ନାରାୟଣଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ସୂର୍ଯ୍ୟ ଚନ୍ଦ୍ର ଆଦି ପଞ୍ଚଭୂତମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ଅନୁରୋଧ କରି ଭିଡ଼ିଓକୁ ଟିକେ ଆପଣମାନେ ସମ୍ପୂର୍ଣ୍ଣ ଶୁଣିବେ। ଦେଖିଲେ ତ ଭଲ କଥା, ନହେଲେ ଶୁଣିବେ ଆଉ ଟିକେ ଦୟାକରି ସବସ୍କ୍ରାଇବ୍ କରୁଥିବେ। ଏବଂ ଆପଣଙ୍କ ଅନୁଷ୍ଠାନ, ମୁଁ ଏଥିରେ ନିମନ୍ତେ ମାତ୍ର, ମୁଁ କେହି ନୁହେଁ। ଏଣୁ ଏତିକି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନିବେଦନ କରି ବିଦାୟ ନେଉଛି। ଜୟ ଶ୍ରୀରାମ।